ସାଧାରଣତଃ ଆଧ୍ୟାତ୍ମିକ ସାଧକମାନେ ଯେଉଁମାନେ ପ୍ରକୃତିକି ସବୁବେଳେ ଭଲ ପାଆନ୍ତି, ଉପନିଷଦର ଋଷିମାନେ ମଧ୍ୟ ପ୍ରକୃତିର କୋଳରେ ସେମାନେ ଶାନ୍ତ ପରିବେଶରେ ଶିଷ୍ୟମାନଙ୍କୁ ଆତ୍ମଜ୍ଞାନ ଦେଇଥାନ୍ତି କିମ୍ବା ଆଧ୍ୟାତ୍ମିକ ଜ୍ଞାନ ଦେଇଥାନ୍ତି। କିନ୍ତୁ ଆମେ ଦେଖୁ ଯେ ଆଧୁନିକ ଜୀବନରେ, ମଡ଼ର୍ଣ୍ଣ ଲାଇଫରେ ଏସବୁ ମିଳୁନାହିଁ। ଗୋଟେ ସାଧକ ତ ଠିକ୍ ଅଛି, ସେରେନ୍ ପରିବେଶରେ, ଶାନ୍ତ ପରିବେଶରେ ଟିକେ ସାଧନା ଆରମ୍ଭ କଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯିବ ବଜାରକୁ, ଗୋଟେ କେଓସ୍ ଭିତରକୁ, କୋଳାହଳ ଭିତରକୁ ଯିବ, ସେ କେମିତି ତାର ବାଲାନ୍ସଟା ରଖିବ? ଏଇଟା ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ମଡ଼ର୍ଣ୍ଣ ଲାଇଫ୍।
ସମସ୍ତ ପାଇଁ ଏଇଟା ଗୋଟେ ଭଲ ଜିନିଷ ତୁମେ ପଚାରିଲ, ବହୁତ ବଢ଼ିଆ। କିନ୍ତୁ କଥା ହେଉଛି, ଆଜିକାଲି ବି ତୁମେ ଦେଖିବ ଯେ ଅଲିମ୍ପିକ୍ ଗେମ୍ସ ହେଲା ବେଳକୁ ସବୁଠୁ ଭଲ ବାସ୍କେଟବଲ୍ ଟିମ୍ ହେଉଛି ଆମେରିକାର। ସେ ବାସ୍କେଟବଲ୍ ଟିମ୍ କି ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ କଲାବେଳକୁ ସେମାନେ ପୁରା ନେଇଯାଆନ୍ତି ଦେଶର ବାହାରକୁ କିମ୍ବା ଦେଶ ଭିତରେ ଗୋଟେ ନିଛାଟିଆ ଜାଗାକୁ। 3 ମାସ, 4 ମାସ, 6 ମାସ ସେମାନେ ବାସ୍କେଟବଲ୍ ସ୍ୱପ୍ନ ଦେଖିବେ, ବାସ୍କେଟବଲ୍ ଶୋଇବେ, ବାସ୍କେଟବଲ୍ ଖାଇବେ, ବାସ୍କେଟବଲ୍ ପଢ଼ିବେ, ବାସ୍କେଟବଲ୍ ସାଙ୍ଗରେ ଆଉ ଲୋକ ନାହାନ୍ତି କି କେହି ନାହିଁ, ବାସ୍କେଟବଲ୍ ହିଁ ବାସ୍କେଟବଲ୍। ଆଉ ସେମାନେ ଏତେ ଚମତ୍କାର ଖେଳନ୍ତି ତାପରେ, ଯାହାଦ୍ୱାରା କି ସେମାନେ ସବୁବେଳେ ଆମେରିକା ସବୁବେଳେ ପ୍ରାୟ ଗୋଲ୍ଡ ମେଡ଼ାଲ୍ ସେମାନେ ପାଆନ୍ତି ସବୁ। ମାନେ ସେ ଗୋଟେ ପ୍ରକାରର ସେମିତି ଯେକୌଣସି ଜାଗାରେ ଗୋଟେ କ୍ୟାମ୍ପ ହେଉଛି ଏଥଲେଟ୍ ମାନଙ୍କର, ସେଇଭଳିଆ କ୍ୟାମ୍ପ ଯିଏ ଯେଉଁଠି ରହିଲା। ତେଣୁ ଇଏ ଗୋଟେ ବିଶେଷତ୍ୱ ନୁହେଁ ଯେ କେବଳ ସାଧୁମାନେ ଆଉ ଋଷିମାନେ ଏଇ ଶାନ୍ତ ପରିବେଶ ଭିତରେ ରହିବେ। ଆଜିକାଲିରେ ଦେଖିବ ୟୁନିଭର୍ସିଟି ଗୁଡ଼ାକ କ'ଣ 1000 ଏକର, 1500 ଏକର, 2000 ଏକର କାହିଁ କରାହେଉଛି? କାରଣ ସେଠି ଗୋଟେ ପରିବେଶଟା ରହିଲେ ଲୋକଙ୍କର, ପିଲାମାନଙ୍କର ଗୋଟେ ଆଟେନସନ୍ ସ୍ପାନ୍, ଯେଉଁଟାକି ସେ ପଢ଼ିବେ, ଶୁଣିବେ, ଭାବିବେ, ତେଣୁ ବେଶୀ ଡିଷ୍ଟ୍ରାକ୍ସନ୍ ନାହିଁ। ତେଣୁ ଆମର ଆନସିଏଣ୍ଟ ଯେଉଁମାନେ ନଦୀ, ନଦୀ କୂଳ, ପର୍ବତ ଉପର, ସମୁଦ୍ର କୂଳ, ପାହାଡ଼ ପର୍ବତ ଘେରା ଜାଗା ସବୁ ଚଏସ୍ କରୁଥିଲେ। କାହିଁକିନା ସେଠି କୌଣସି ପ୍ରକାରର କୋଳାହଳ ନାହିଁ, କିଛି ନାହିଁ। ତୁମେ ବସି ଯଦି ମୁଁ କହିବି, ଏଇ ଶୁଣ, ଏଇ ବର୍ତ୍ତମାନ ଏଇ ଜାଗାରେ ଶୁଣ, ସେ ଇଗଲର ଶବ୍ଦ ପି, ଏଇଟା ଗୋଟେ ଗ୍ରେ ହର୍ନବିଲ୍ର କୋଚିଲା ଖିଆ ଯାହା କୁହନ୍ତି, ଆଉ କିଛି ଶବ୍ଦ ନାହିଁ, କୌଣସି ପ୍ରକାର ଶବ୍ଦ ନାହିଁ। ଆଚ୍ଛା, ମୁଁ ଯଦି ମୋର ସହରରେ ତୁମକୁ ଏଇଠି ପଢ଼େଇବାକୁ ଯିବି, ମୁଁ କହିଲି ଶୁଣ କହିଲା ବେଳକୁ ଟ୍ରାକ୍ଟର ଚାଲିଲା, ବସ୍ ଚାଲିଲା, ଆମ୍ବୁଲାନ୍ସ ସ୍ପିଡ଼ରେ ଯାଉଛି, ସେଗୁଡ଼ା ବିଭିନ୍ନ ପ୍ରକାରର ରହିବ। ଆଚ୍ଛା, ତେଣୁ ଆମେ ସେଇ ଜାଗା ସେଇଭଳିଆ ଭାଷା ଯେଉଁଟାକି ସୁବିଧା ହେବ, ବୋଲେ ଲୋକମାନଙ୍କ ପାଇଁ ଗୋଟା ସୁବିଧା ହେବ, ଯେଉଁଠିକି ସେମାନେ ପାଠ ପଢ଼ିପାରିବେ। କିନ୍ତୁ ଆଉ ଗୋଟେ ଉଦାହରଣ ଦେବି କାହିଁକି ସେଇଟା କରନ୍ତି। ମନେକର ତୁମେ ଯାଉଛ ଡ୍ରାଇଭିଂ ଶିଖିବାକୁ, ଓକେ, ଏଇଟା ବଢ଼ିଆ ଏକ୍ଜାମ୍ପଲ୍ ହେବ। ଗୋଟେ ଡ୍ରାଇଭିଂ ଶିଖିବାକୁ ଯାଉଛ, ତୁମେ ଡ୍ରାଇଭିଂ ଶିଖିବାକୁ ଯିବ, ତୁମକୁ କ'ଣ ପୁରୀ ଭୁବନେଶ୍ୱର ହାଇୱେରେ ଡ୍ରାଇଭିଂ ଶିଖିବ? ତୁମକୁ କ'ଣ କହିବେ? ଚାଲେ ଗାଁ ପାଖକୁ ଯିବା, ଗାଁ ରାସ୍ତା ପାଖକୁ। କାହିଁ? କେହି ନାହାନ୍ତି, କେହି ନାହାନ୍ତି। ଆଚ୍ଛା, ଶିଖିଲା ବେଳକୁ କାହିଁକି ଟିକେ କଷ୍ଟ ହୁଏ? କାହିଁକି ତୁମକୁ ସେମିତି ଜାଗା ନେବେ? ଯଦି ଅନ୍ୟ ଗାଡ଼ି ଗୁଡ଼ାକ ବାରମ୍ବାର ଆସୁଥିବେ, ତୁମେ ବୁଝିଯିବ, ଯଦି ବାଁ ଯିବ, ଡାହାଣ ଯିବ, ତୁମେ ପିଟି ହେଇଯିବ, ନହେଲେ ସେ ଲୋକ ବି ପିଟି ହେଇଯାଇପାରନ୍ତି। ତେଣୁ ଏକୁଟିଆ, ଓକେ। ଆଚ୍ଛା, ଯେତେବେଳେ ଶିଖିଲ, ତାପରେ ଧୀରେ ଧୀରେ ପ୍ରଥମେ ସେଇ ରାସ୍ତାରେ ଶିଖିଲ, ତାପରେ ତୁମକୁ ଆଉ ଟିକେ ଦୂର ରାସ୍ତାକୁ ନେବେ। ତୁମେ ଏକୁଟିଆ ଯାଉଛ, ଆଉ କୌଣସି ଗାଡ଼ି ନାହିଁ। ତୁମକୁ ସେ କହିଲା ବ୍ରେକ୍ ମାରିଲା, ବ୍ରେକ୍ ମାର, ତୁମେ ମାରିବ ଆକ୍ସିଲରେଟର, ଝୁ ସେ କହୁଛି ଆକ୍ସିଲରେଟର ପିଟ୍, ତୁମେ ବ୍ରେକ୍ ମାରିଲେ ଗାଡ଼ି ରହିଲା। ଯେକୌଣସି ଭୁଲ କଲେ ବି କିଛି ଚିନ୍ତା ନାହିଁ, କାହିଁକି ନା ତୁମେ ଏକୁଟିଆ ରାସ୍ତାରେ। ଆଚ୍ଛା, ତାପରେ ଯେତେବେଳେ ଟିକିଏ ଅଭ୍ୟାସ ହେଇଗଲା ପରେ ତୁମକୁ ଆଣିବ ଟିକେ ଆଉ ଟିକେ ବଡ଼ ରାସ୍ତାକୁ। ସେଠୁ ଆସିଲା ପରେ ଯେଉଁଟାରେ କି ଘଣ୍ଟାକରେ ପଡ଼ରେ ଗୋଟେ ଗାଡ଼ି ଆଇଲା, କି ଗୋଟେ ସାଇକେଲଟା ଗଲା, କି ଗୋଟେ ଶଗଡ଼ଟା ଗଲା, ନା ନାଇଁ? ଆଚ୍ଛା, ତାପରେ କିଛି ଦିନ ବାଦ ଆଉ ଟିକେ ବଡ଼ ରାସ୍ତାକୁ ଯିବ। ଯେତେବେଳେ ତୁମେ ଭଲ ଶିଖିବାକୁ ଯିବ, ସେତେବେଳେ ତୁମକୁ ନେଇକି ହାଇୱେକୁ ଯିବେ। କାହିଁକି? ତୁମର ଯେତେବେଳେ ଗାଡ଼ିଟା ତୁମେ ଶିଖୁଛ, ନିର୍ଜନ, କୋଳାହଳ ଶୂନ୍ୟ, ଯାତାୟାତ ଶୂନ୍ୟ ଜାଗାରେ ତୁମେ ସେଇଟା ଶିଖିବା ଆରମ୍ଭ କରୁଛ, ତାର ଅର୍ଥ ନୁହେଁ ଯେ ତୁମେ ଶେଷରେ ସେଇଠି ଚଲେଇବ। ତୁମେ ସେଇ ନିର୍ଜନ କୋଳାହଳ ଶୂନ୍ୟ ଜାଗାରେ ଶିଖୁଛ, କାହିଁକିନା ଯେଉଁଠିକି ବହୁତ ଗାଡ଼ି ଆସିବ, ବହୁତ ଲୋକ ଯାଉଥିବେ, ସେଭଳିଆ ରାସ୍ତାରେ ବି ତୁମେ ଗାଡ଼ି ଯାଇ କଟକରେ ଯାଇକରି ତେଲେଙ୍ଗା ବଜାର, ବକ୍ସି ବଜାରରେ ଚଲେଇବ, କିନ୍ତୁ ତଥାପି ଗାଡ଼ି ଗାଡ଼ ବମ୍ପର ଟୁ ବମ୍ପର ଟ୍ରାଫିକ୍, କିନ୍ତୁ କାହାକୁ ଛୁଇଁବାର ପ୍ରଶ୍ନ ନାହିଁ। ସେମିତି ସାଧାରଣ ଏଇଭଳିଆ ନିରୋଳା ଜାଗାରେ ପଢ଼ି ସାରିଲା ପରେ ତୁମେ ଚାଲିଯିବ ଜୀବନକୁ। ବଞ୍ଚିବାଟା କ'ଣ ଜଙ୍ଗଲରେ? ତୁମେ ଯଦି ବଞ୍ଚିବାକୁ ଚାହିଁବ ଜଙ୍ଗଲରେ, ଆଉ ଯଦି ଏ ଜିନିଷ ପଢ଼ୁଛ, ନିଜ ବିଷୟରେ ପଢ଼ୁଛ, ନିଜ ବିଷୟ ଜାଣିବାକୁ ଚାହୁଁଛ, କ'ଣ ଜାଣିକିରି ମୁଁ ଗଛ ତଳେ ବସିବି, ଜଙ୍ଗଲରେ ବସିବି? ତୁମେ ଯଦି ବସିବ ତୁମର ଇଚ୍ଛା, କିନ୍ତୁ ଯେମିତି ତୁମେ ୟୁନିଭର୍ସିଟିରେ ପାଠ ପଢ଼ି ସାରିଲା ପରେ ତୁମେ ଯାଉଛ ଚାକିରି କରିବାକୁ ନା, ଆଉ ସବୁବେଳେ କ'ଣ ହଷ୍ଟେଲରେ ବସି ରହିଛ ହେ ନା? ରାଇଟ୍। ସେ ଠିକ୍ ସେମିତି ଏଠି ଥରେ ତୁମେ ପଢ଼ି ସାରିଲା ପରେ ତାପରେ ତୁମେ ଫ୍ରି, ଜାଣିପାରିଲ? ମୁଁ ସେତେବେଳେ କ'ଣ କରିବ ସିଏ, ତୁମେ ଡ୍ରାଇଭିଂ ସାଡ଼େ ଶିଖିବା ଅପେକ୍ଷା ମନଟା, ତୁମର ଦେହଟା ହେଉଛି ଗୋଟେ ଗାଡ଼ି। ଓକେ, ଦେହଟା ହେଉଛି ଗୋଟେ ଗାଡ଼ି। ଏ ଗାଡ଼ିଟା ଚଲାଏ କେମିତି? ମନ ଭିତରୁ। ଯେମିତି କାରଟା ଯାଉଛି, କାରଟା କ'ଣ ଯାଉଛି? ଡ୍ରାଇଭର ତାକୁ ଚଲାଉଛି ନା। ଆଉ କାରଟା ଯାଉଛି କେଉଁଠି? ରାସ୍ତାରେ ବାହାରେ। କଣ୍ଟ୍ରୋଲ ପାନେଲ କେଉଁଠି? ଭିତରେ। ଡ୍ରାଇଭର କେଉଁଠି? ଭିତରେ। ଠିକ୍ ସେମିତି ଏ ଗାଡ଼ି ଆମେ ମନେକର ଆମେ ଡିସାଇଡ଼୍ କଲେ ଆମେ ଠିଆ ହେବା ଏଠି, ସେ ଚାଲିଯିବ, ମନକୁ ଦୌଡ଼ି ପଳେଇଯିବ। ଆଚ୍ଛା, ମୁଁ ଯଦି ଦୌଡ଼ି ଯାଉଛି, ତାକୁ ନେବି, ଗାଡ଼ିଟାକୁ ନେବି କେଉଁଠି? କେମିତି କଣ୍ଟ୍ରୋଲ ପାନେଲ ରହିଲା? ମୁଣ୍ଡ ଭିତରେ। ମନ ଭିତରେ ମୁଁ ପାନେଲ ଦେଖୁଛି, କୁଆଡ଼େ ଯିବି, ବାଁ ହାତେ ଯିବି, ଡାହାଣ ହାତେ ଯିବି, ଯେଉଁ ଅନୁସାରେ କମାଣ୍ଡ ଆସିବ ଭିତରୁ ସେଇ ଅନୁସାରେ ଏ ଗାଡ଼ି ଯିବ। ଯଦି ଭିତରେ ପାନେଲ ଗୁଡ଼ାକ ଭୁଲ ଅଛି, ମନେକର ତୁମର କାର୍ ଭିତରେ ପାନେଲ ଭୁଲ ଅଛି, ଗୋଟେ ଗୋଟେ ଗାଡ଼ି ନଥାଏ ପୁରୁଣା ଗାଡ଼ି, ସେ ପେଟ୍ରୋଲ କଣ୍ଟାଟା ଏମିତି ଏମିତି ଦୌଡ଼ୁଥିବ, ଏଇ ଯେଉଁ ଟେମ୍ପରେଚର କଣ୍ଟା ସବୁବେଳେ 100 ଡିଗ୍ରୀରେ, ମାନେ କିନ୍ତୁ ସେ ହଇରାଣ ହେଇଯିବ। ପେଟ୍ରୋଲ କଣ୍ଟା କେଉଁଠି ଅଳ୍ପ ଅଛି, ବହୁତ ଅଛି, କମ୍ ଅଛି, ତୁମେ କିଛି ବାଟ ଗଲା ପରେ ବୁଝି ଶିଖୁଥିବ। ସ୍ପିଡ଼ୋମିଟର କାମ କରୁନାହିଁ, ହଇରାଣ ହେବ। ଯଦି ସେ ପାନେଲଟା ଭୁଲ, ତୁମର ଆକ୍ସିଡେଣ୍ଟ ବି ନିଶ୍ଚୟ, ହଇରାଣ ହେଇଯିବ ଗାଡ଼ି ଚଲେଇବାକୁ। ଆମ ଭିତରେ ଯେଉଁ ପାନେଲଟା ସୃଷ୍ଟି କରାଯାଇଛି, ଯଦି ସେ ଭୁଲ ପାନେଲ ହେଇଛି, ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର କଣ୍ଡିସନ୍ ହେଇ ସେଇଟାକୁ ଯଦି ଭୁଲ ହେଇଯାଇଛି, ତୁମେ ଗାଡ଼ି ଚଲେଇବା ବି ଭୁଲ ହେଇଯିବ। ଜୀବନରେ ସେଇ ହିସାବରେ ଲୋକଙ୍କୁ ବାଧା ଆସେ। ଯଦି ସେଇଟାକୁ ତୁମେ ଠିକ୍ କରିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ କେମିତି ହେଉଛି, ନିରୋଳା ଜାଗାରେ ତାକୁ ଟିକେ ଅବଜର୍ଭ କରିବା ଦରକାର। ସୁବିଧା, ଆଟମସ୍ଫିୟର। କାହିଁକି ଗୋଟେ ଡାଇବେଟିକ୍ ପେସେଣ୍ଟକୁ ହେଲା କି ଗୋଟେ ଲୋକ ହେଲେ କାହିଁକି ହସ୍ପିଟାଲରେ ରଖନ୍ତି? ଆରେ ଘରେ ରହିଲେ ଲୁଚି ଚୋରେଇକିରି ଖାଇବ ମିଠେଇ, ଯାହା ନ ଖାଇବା କଥା ସେଇଟା ଖାଇବ। ସେଠି ରହିଗଲା ସୁବିଧା ନାହିଁ ସେଠି ଯାଇ ପହଞ୍ଚି ଖାଇବାକୁ। ସେମିତି ଗୋଟେ ନିରୋଳା ଜାଗାରେ ରହିଗଲେ ସବୁ ଦିନଠୁ ଟିକେ ଦୂରେଇକି ରହିଗଲ। ତାର ଅର୍ଥ ନୁହେଁ ଯେ ତୁମେ ଜୀବନ ଯାକ ସେଇଠି ରହିବ। ଗୋଟେ ଲୋକ ଯଦି ଚାହୁଁଛି ରହିବ, ସେ ଚାହିଁପାରେ, କିନ୍ତୁ ସେଇଟା ଦେଖି ସେଇଭଳିଆ ଜାଗାରେ ଗଲେ ଟିକେ ସୁବିଧା, ଏଗୁଡ଼ାକ ଦେଖିବାକୁ ସୁବିଧା। ଓକେ, ସେଇ ସକାଶେ ଲୋକମାନେ ଯାଆନ୍ତି। ତାର ଅର୍ଥ ନୁହେଁ ଯେ ସେଇଠି ଯାଇକି ମୁଁ ସବୁବେଳେ ରହିବି କି ସମସ୍ତେ ଘର ଦ୍ୱାର ଛାଡ଼ି ଯାଇ ସେଠି ରହିବେ, ନୁହେଁ। ନିରୋଳା ଜାଗାରେ ଡ୍ରାଇଭିଂ ଶିଖିବାର ଅର୍ଥ ହେଉଛି, ତୁମର ଅନ୍ତିମ ଉଦ୍ଦେଶ୍ୟ ହେଉଛି ମୁଁ ଆଜି ହାଇୱେରେ ଗାଡ଼ି ଚଲେଇବି। ତା ନହେଲେ ଗାଡ଼ି ଚଲେଇ ଶିଖିବାର ଦରକାର କ'ଣ? ବୁଝିଲେ ଟି?
ଆଜ୍ଞା।
ଓକେ।